ନାଗରିକ ସୁରକ୍ଷା କମିଟି। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଜିଲ୍ଲା ସ୍ତରୀୟ ଶ୍ରମିକ କର୍ମଚାରୀ କନଭେନସନ୍ ରାଉରକେଲାରେ। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଆଜି ଭଞ୍ଜ ଭବନ ସ୍ଥିତ ଆଦର୍ଶ ପାଠାଗାରଠାରେ ଏକ ମିଳିତ ଜିଲ୍ଲା ସ୍ତରୀୟ ଶ୍ରମିକ କର୍ମଚାରୀ କନଭେନସନ୍ ଅନୁଷ୍ଠିତ ହୋଇଯାଇଛି। ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ସଞ୍ଜୀବ ମହାନ୍ତି, ଶ୍ରୀମନ୍ତ ବେହେରା, ସତ୍ୟପ୍ରିୟ ମହାନ୍ତି, ଭରତ ବାଇଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ କନଭେନସନକୁ ପରିଚାଳନା କରିଥିବା ବେଳେ ଏହି କନଭେନସନରେ ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ସମସ୍ତ ଶ୍ରମିକ କର୍ମଚାରୀ ସଂଗଠନ, ଟ୍ରେଡ୍ ୟୁନିୟନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଖଣି ଖାଦାନରେ ଭରପୁର ଥିବା ସୁନ୍ଦରଗଡ଼ ଜିଲ୍ଲା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତ, ରେଳ ଯୋଗାଯୋଗ ଭିତ୍ତିଭୂମିର ବିକାଶ ଦିଗରେ ଆଜି ବହୁ ପଛରେ ରହିଛି। ରାଜନୈତିକ ଇଚ୍ଛାଶକ୍ତିର ଓ ଦୃଢ଼ ପ୍ରତିବଦ୍ଧତା ଅଭାବ ଯୋଗୁଁ ଆଜି ସୁନ୍ଦରଗଡ଼ ଜିଲ୍ଲା ଯାହା ପାଇବା ପାଇଁ ହକଦାର, ତାହା ପାଇପାରି ନାହିଁ। ଏହି ଅନ୍ୟାୟ, ଅବିଚାର ଓ ଜିଲ୍ଲା ପ୍ରତି ବୈମାତୃକ ମନୋଭାବର ବିରୋଧରେ ନାଗରିକ ସୁରକ୍ଷା କମିଟିର ଜନ୍ମ। ଦେଶର ପ୍ରଧାନମନ୍ତ୍ରୀ ରାଉରକେଲାରେ ଘୋଷଣା କଲେ ଯେ ଏଠାରେ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ଦେଶର ଟିକସଦାତାଙ୍କ 400 କୋଟି ଟଙ୍କାରେ ଏକ ଓ ରାଉରକେଲା ଇସ୍ପାତ କାରଖାନାର ମୂଲ୍ୟବାନ ଜମିରେ କେବଳ ଏକ ବୃହତ ବିଲ୍ଡିଂ ତିଆରି କରାଗଲା। ସେ ସୁପର ସ୍ପେଶାଲିଟି ହସ୍ପିଟାଲରେ ନା ଅଛନ୍ତି ସ୍ପେଶାଲିଷ୍ଟ ଡକ୍ଟର, ନା ପାରାମେଡ଼ିକାଲ ଷ୍ଟାଫ୍, ନା ଅନ୍ୟାନ୍ୟ ବ୍ୟବସ୍ଥା। ତାକୁ ମଧ୍ୟ ଏକ ଘରୋଇ ସଂସ୍ଥା ଆପୋଲୋକୁ ଟେକି ଦିଆଗଲା। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଏହି ମେଡ଼ିକାଲ କଲେଜ ହୋଇପାରିଲା ନାହିଁ। ସେହିପରି ବିମଳାଗଡ଼ ତାଳଚେର ରେଳପଥ କାର୍ଯ୍ୟ ସରିଲା ନାହିଁ। ରାଉରକେଲାକୁ ରେଳ ଡିଭିଜନ, ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ରାଉରକେଲା ବିମାନ ବନ୍ଦରକୁ ପୁନଃ କାର୍ଯ୍ୟକ୍ଷମ କରିବା, ସଫ୍ଟୱେୟାର ପାର୍କ ପ୍ରତିଷ୍ଠା, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ, ଇଏସ୍ଆଇ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଆର୍ଏସ୍ବିର ଆଧୁନିକୀକରଣ ସମ୍ପ୍ରସାରଣ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ପ୍ରଭୃତି ଦାବିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ଶ୍ରମିକ, ଯୁବ, ଛାତ୍ର, ମହିଳା, ସାମାଜିକ ସାଂସ୍କୃତିକ ସଂଗଠନ, ସମସ୍ତ ଜନପ୍ରତିନିଧିମାନଙ୍କୁ ଏକତ୍ରିତ କରି ଜିଲ୍ଲାର ବିକାଶ ପାଇଁ ଏକ ହୋଇ ଲଢ଼ିବା ପାଇଁ ସେ ଆହ୍ୱାନ କରିବା ସହିତ ଆଗାମୀ ଅଗଷ୍ଟ 20 ନାଗରିକ ସୁରକ୍ଷା କମିଟିର ଆହ୍ୱାନରେ ମହାସମାବେଶକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଆଜିର ଏହି ଜିଲ୍ଲାସ୍ତରୀୟ କନଭେନସନରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ପ୍ରମୁଖ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ସିଆଇଟିୟୁ ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ରାଜ୍ୟ ସମ୍ପାଦକ ସଦାନନ୍ଦ ସାହୁ, ଏଆଇଟିୟୁସିର ସମ୍ପାଦକ ଅଜିତ ନାୟକ, ହେମନ୍ତ ବେହୁରା, ଭାଗୀରଥୀ ଟୁଡୁ, ଟେଲିକମ୍ର ଦେବଜିତ ତ୍ରିପାଠୀ, ଡାକ ବିଭାଗର ରଞ୍ଜନ କୁମାର ରାଉତ, ପି.ଆର୍. ଦାସ, ଶିକ୍ଷକ ନେତା ବ୍ରଜେନ୍ଦ୍ର ଦାସ, ଆପ୍ର ନେତା ବିନୟ କୁମାର ତିୱାରୀ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ନାଗରିକ ସୁରକ୍ଷା କମିଟି ଉଠାଇଥିବା ସମସ୍ତ ଦାବିକୁ ସମର୍ଥନ କରିବା ସହିତ ମହା କନଭେନସନକୁ ସଫଳ କରିବାକୁ କହି ସମସ୍ତେ ଏକଜୁଟ ହେବା ପାଇଁ ଅନୁରୋଧ କରିଥିଲେ। ନାଗରିକ ସୁରକ୍ଷା କମିଟି ସଦସ୍ୟ ରାଜକିଶୋର ପ୍ରଧାନ ଶେଷରେ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ପରିଡ଼ା, ମନୋରଞ୍ଜନ ଦାସ, ବି.ପି. ମହାପାତ୍ର, ହୃଦୟାନନ୍ଦ ଯାଦବ, ରତ୍ନାକର ନାୟକ, ସୁରେନ୍ଦ୍ର ଦାସ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ, ଦିବାକର ମହାରଣା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।